ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କେନ୍ଦ୍ର ସରକାର ସମସ୍ତ 1.5 ଲକ୍ଷ ଡାକଘର ଶାଖାଗୁଡ଼ିକୁ ମୂଳ ବ୍ୟାଙ୍କିଂ ବ୍ୟବସ୍ଥା ଅଧୀନକୁ ଆଣିବେ। ଓଡ଼ିଶାରେ ଇଲେକ୍ଟ୍ରୋନିକ ଭେହିକିଲ କିଣିଲେ ମିଳିବ 15% ରିହାତି। ନୂଆ ଭାରତରେ ନୂଆ ବଜେଟ୍, ଫୋକସରେ 5G, electrical ଯାନ। ଇଣ୍ଟରନେଟ୍ ଦୁନିଆରେ ପ୍ରଚଳନ ହେଉଥିବା ଡିଜିଟାଲ କରେନ୍ସିକୁ 2022-23 ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆରମ୍ଭ କରାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ସରକାରଙ୍କ ବଜେଟକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜିରୋସମ୍ ବଜେଟ୍ କହିବା ସହ ଏଥିରେ ମଧ୍ୟବିତ୍ତ ଶ୍ରେଣୀ, ବେତନଭୋଗୀ କର୍ମଚାରୀ, ଚାଷୀ ଓ ଗରିବଙ୍କ ଲାଗି କିଛି ନଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏଣିକି ପୂର୍ଣ୍ଣ ସାମର୍ଥ୍ୟରେ ଚାଲିବ ଅଫିସ। କୋଭିଡ-19 ସଂକ୍ରମିତ ହେଲେ ସରକାରୀ କର୍ମଚାରୀଙ୍କୁ ମିଳିବ 7 ଦିନ ଛୁଟି। ଏହାଠାରୁ କର୍ମଚାରୀମାନେ ଯଦି ଅଧିକ ଦିନ ରହିବେ, ତେବେ ସେମାନଙ୍କୁ ମେଡିକାଲ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ସପ୍ତମ ବେତନ କମିଶନ, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। 14% ବଢ଼ିଲା ଡିଏ। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେବା ସହ ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିଛି। ତେବେ ଏହି ଘୋଷଣା କେବଳ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ ସିପିଏସ୍ଇର କର୍ମଚାରୀଙ୍କ ପାଇଁ କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆଜି ସଂସଦରେ 2022-23ରେ ବଜେଟ୍ ଉପସ୍ଥାପିତ କରିବା ସହିତ କ୍ଷେତ୍ରର ନୀତି ସମୂହ, ସାମର୍ଥ୍ୟ ନିର୍ମାଣ, ଯୋଜନା, କ୍ରିୟାନ୍ୱୟନ, ପ୍ରଶାସନ ସମ୍ପର୍କରେ ସୁପାରିଶ କରିବା ନିମନ୍ତେ ପ୍ରତ୍ୟେକ ସହରାଞ୍ଚଳ ଯୋଜନାକାରୀ, ସହରାଞ୍ଚଳ ଅର୍ଥନୀତିଜ୍ଞ ତଥା ଅନୁଷ୍ଠାନଗୁଡ଼ିକର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ନିମନ୍ତେ ପ୍ରସ୍ତାବ ଦେଇଛନ୍ତି, ଯାହାଫଳରେ ସହରାଞ୍ଚଳରେ ବିକାଶ ଲକ୍ଷଣୀୟ ପରିବର୍ତ୍ତନ ଅଣାଯାଇପାରିବ। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 2 ତାରିଖ ଠାରୁ ଯାଜପୁର ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ବଜେଟକୁ ନେଇ ଇଲେକ୍ଟ୍ରୋନିକ୍ସ କମ୍ପାନୀ ନିରାଶ। ସ୍ମାର୍ଟ ଟିଭି ଓ ଏସି ଉପରେ ଜିଏସଟି ହ୍ରାସ ନ ହେବାରୁ କ୍ଷୋଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ର ସରକାରଙ୍କ 2022-23 ବର୍ଷ ପାଇଁ ଆଗତ ବଜେଟ୍ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖି ମଧ୍ୟମ ଓ ଗରିବ ଶ୍ରେଣୀର ଜନସାଧାରଣଙ୍କ ପାଇଁ ବଜେଟର କୌଣସି ବ୍ୟବସ୍ଥା ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଅଣଲାଭକାରୀ ସଂଗଠନ ତଥା ବିଶ୍ୱର ପ୍ରଥମ ନିରାମିଷ ଖାଦ୍ୟ ଏବଂ ଲାଇଫଷ୍ଟାଇଲ ଷ୍ଟାଣ୍ଡାର୍ଡ ଡେଭଲପମେଣ୍ଟ ସଂସ୍ଥା ସାତ୍ୱିକ କାଉନସିଲ ଅଫ୍ ଇଣ୍ଡିଆ ପକ୍ଷରୁ ଏହାର କାରବାର ସମ୍ପ୍ରସାରଣ କରାଯାଇଛି। ଭାରତୀୟ ସୀମିତ ଓଭର କ୍ରିକେଟ ଦଳର ଉପ ଅଧିନାୟକ କେଏଲ୍ ରାହୁଲ ଦିନିକିଆ ଦଳ ପାଇଁ ଓପନିଂ ବ୍ୟାଟ୍ସମ୍ୟାନ୍ ନା ମଧ୍ୟମ କ୍ରମ ବ୍ୟାଟ୍ସମ୍ୟାନ୍, ଏହା ପ୍ରଥମ ସ୍ପଷ୍ଟ କରିବା ଉଚିତ ବୋଲି କହିଛନ୍ତି ଭାରତର ପୂର୍ବତନ ଦ୍ରୁତ ବୋଲର ଅଜିତ ଆଗରକର। ସୁରକ୍ଷିତ ହେବ ରେଳ ଯାତ୍ରା, ଦୁର୍ଘଟଣାରୁ ରକ୍ଷା କରିବ କବଚ ଟେକ୍ନିକ୍। ଅର୍ଥମନ୍ତ୍ରୀ ଆସନ୍ତା 3 ବର୍ଷ ମଧ୍ୟରେ 400 ନୂଆ ବନ୍ଦେ ଭାରତ ଟ୍ରେନ୍ ଆରମ୍ଭ କରିବା ନେଇ ଘୋଷଣା କରିଛନ୍ତି। ପ୍ଲାଷ୍ଟିକ ପ୍ରଦୂଷଣରେ କୋକାକୋଲା ଏବଂ ପେପ୍ସିକୋ କମ୍ପାନୀ ବିଶ୍ୱର ପ୍ରଥମ, ଚେତାଇଲେ ବିଶେଷଜ୍ଞ, ଆଗକୁ ପରିସ୍ଥିତି ଭୟଙ୍କର। କଲେଜ ଆସିବେ ସବୁ ଅଧ୍ୟାପକ, କିନ୍ତୁ ପାଠପଢ଼ା ହେବ ଅନଲାଇନରେ। ଭାରତୀୟ ବାୟୁସେନାରେ ମହିଳାଙ୍କୁ ଯୁଦ୍ଧ ପାଇଲଟ ନିଯୁକ୍ତି ସ୍ଥାୟୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ୱାନ୍ ନେସନ ୱାନ୍ ରେଜିଷ୍ଟ୍ରେସନ, ଏଣିକି ଜମିରେ ବି ହେବ ଆଧାର ନମ୍ବର, ଗୋଟିଏ କ୍ଲିକ୍ରେ ମିଳିବ ସବୁ ତଥ୍ୟ। ହର ଘର ନଲ ସେ ଜଲ ଯୋଜନା ପାଇଁ 60,000 କୋଟି ଟଙ୍କା ଆବଣ୍ଟିତ। ଏଥିରେ 3.8 କୋଟି ଘରକୁ କଭର କରାଯିବ। ନେଗେଟିଭ ରିପୋର୍ଟ ଦେଖାଇ ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଆରମ୍ଭ। 11 ଦିନ ପରେ ଭକ୍ତ ଭଗବାନଙ୍କ ମିଳନ। 2 ଲକ୍ଷ ଅଙ୍ଗନବାଡିଙ୍କୁ ନୂତନ ପିଢ଼ି ସକ୍ଷମ ଅଙ୍ଗନବାଡି ରୂପେ ବିକଶିତ କରାଯିବ। ବଜେଟରେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ। ଶ୍ରେଣୀ ଗୃହରେ ଲାଗିବ ଟିଭି। ସ୍ଥାପନ ହେବ 75,000 ଗ୍ରାମ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଦୈନିକ ସଂକ୍ରମଣ 2 ଲକ୍ଷ ତଳକୁ ଖସିଲା, ହେଲେ ମୃତ୍ୟୁ ସଂଖ୍ୟା 1000 ଟପିଲା। ମୁମ୍ବାଇରେ ହଟିଲା ନାଇଟ୍ କର୍ଫ୍ୟୁ। 50% କ୍ଷମତା ସହ ଖୋଲିବ ରେଷ୍ଟୁରାଣ୍ଟ, ଥିଏଟର। ଏଥର ବଜେଟର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ନ୍ୟାସନାଲ ପେନସନ ସ୍କିମ୍ ବା ଏନପିଏସ୍ ପାଇଁ ଏହି ରାଜ୍ୟ ସରକାର କର୍ମଚାରୀଙ୍କଠାରୁ ବି 14% ଦରମା କଟାଯିବାକୁ ନିଷ୍ପତ୍ତି ହୋଇଛି। ଆଜି ରାଜ୍ୟରୁ ସୁସ୍ଥ ହେଲେ ଆଉ 7000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ। ଏହି ସୁସ୍ଥ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ 12,09,313 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,25,326ରେ ପହଞ୍ଚିଛି। ଆସନ୍ତୁ ଆମେ ସଂକଳ୍ପ ନେବା, କରୋନା ନିୟମ ମାନିବା, ମାସ୍କ ପିନ୍ଧିବା, ଭିଡ଼ରେ 2 ମିଟର ଦୂରତା ରଖିବା, ହାତ ଧୋଇବା, କରୋନା ସଂକ୍ରମଣ ଠାରୁ ଦୂରେଇ ରହିବା। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ନମସ୍କାର।